ରହିପାରିବ ନାହିଁ। ସରକାରଙ୍କ ଏ କଡ଼ା ନିର୍ଦ୍ଦେଶକୁ ବିଦ୍ୟୁତ ବିଭାଗର ବେଖାତିର। ନୟାଗଡ଼ରେ ଦୁଇଟି ସ୍କୁଲରେ ଅତି ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଜଣାଇବା ପରେ ବି ପଦକ୍ଷେପ ନିଆଯାଇନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବାରମ୍ବାର ଚିଠି ସତ୍ତ୍ୱେ ଚୁପ୍ ରହିଛି ବିଦ୍ୟୁତ ବିଭାଗ।
ସରକାରୀ ନିର୍ଦେଶକୁ ଫୁ, ମୁକୁଳା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର, ବେଫିକର ବିଦ୍ୟୁତ ବିଭାଗ। ଏହା ହେଉଛି ନୟାଗଡ଼ ଜିଲ୍ଲା ଇଟାମାଟିର ବାମନ ଅବକାଶ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଦୀର୍ଘ ଦିନ ହେଲାଣି ବିଦ୍ୟାଳୟ ପରିସର ମଧ୍ୟରେ ଏହିଭଳି ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଖେଳିବା ସମୟରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବର୍ଷା ଦିନେ ଟ୍ରାନ୍ସଫର୍ମର ନିକଟରେ ଥିବା ଖେଳ ପଡ଼ିଆରେ ଖେଳୁଥିବା ବେଳେ କରେଣ୍ଟ ମାରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପକ୍ଷରୁ ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସ୍କୁଲ କ୍ୟାମ୍ପସ୍ ଭିତରେ ଟ୍ରାନ୍ସଫର୍ମର ରହିବାଟା ନିଶ୍ଚିତ ଭାବରେ ବିପଦ ସଂକୁଳ ଅବସ୍ଥା। ପିଲାମାନେ ଖେଳାଖେଳି କରୁଛନ୍ତି, କେତେବେଳେ କାହାର କିଛି ଅଘଟଣ ହେବ କହିହେବନି। ତେଣୁ ଆମେ ଚାହୁଁଛୁ ଏ ସ୍କୁଲ ଟ୍ରାନ୍ସଫର୍ମର ଯେଉଁ ବାଉଣ୍ଡରୀ ଭିତର ଟ୍ରାନ୍ସଫର୍ମର ଅନ୍ୟତ୍ର ଚାଲିଗଲେ ଆମକୁ ପିଲାଙ୍କର ସେଫ୍ଟି ହେବ।
ଏଇଟା ବହୁତ ଅସୁବିଧା ହେଉଛି ଆମମାନଙ୍କୁ। ପିଲାଟି ଖେଳୁଛନ୍ତି ସଦାବେଳେ, ଖେଳିଲା ଭିତରେ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ହେବ। ମୁକୁଳା ପଡ଼ିଛି, ସଫା ବି ନାହିଁ, ଚାରିପଟ ବାଡ଼ ବି ଦିଆହେଇନି କିଛି। ଯଦି ଖେଳୁ ଖେଳୁ ଯଦି ଅସୁବିଧା କିଛି ହେଲା, ବହୁତ ଅସୁବିଧା ହେଉଛି। ତେଣୁ ଏଇଟା ଉଠେଇଦେବାଟି ଭଲ, ଟ୍ରାନ୍ସପୋର୍ଟଟାକୁ ଉଠେଇଦେବାଟା ଭଲ।
ବାମନ ଅବକାଶ ହାଇସ୍କୁଲ ଭଳି ନୟାଗଡ଼ ପୌର ପରିଷଦରେ ଥିବା ସ୍ୱାମୀ ବିବେକାନନ୍ଦ ଘରୋଇ ସ୍କୁଲ ପରିସରରେ ମଧ୍ୟ ସମାନ ସ୍ଥିତି। ସ୍କୁଲର ପ୍ରବେଶ ପଥକୁ ଲାଗି ରହିଛି ଟ୍ରାନ୍ସଫର୍ମର। ବର୍ଷାରେ ତ ବେଳେବେଳେ ସ୍କୁଲର ବିଭିନ୍ନ ସ୍ଥାନରେ କରେଣ୍ଟ ମାରୁଛି। ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ନିରାଶ ସ୍କୁଲ କର୍ତ୍ତୃପକ୍ଷ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବିଦ୍ୟୁତ ବିଭାଗକୁ ଚିଠି ଲେଖାଯାଇଛି, ଟ୍ରାନ୍ସଫର୍ମର ସ୍ଥାନାନ୍ତର କରିବା ସେମାନଙ୍କ କାମ।
ଛୋଟ ପିଲା ଖେଳିଲା ବେଳେ ସିଆଡ଼େ ଡର ଲାଗୁଛି ଯିବାକୁ, ସେଥିପାଇଁ ଟ୍ରାନ୍ସଫର ପକାଇବାକୁ ହବ, ନହେଲେ ନାହିଁ କୁଆଡ଼େ କୁଆଡ଼େ ପଳେଇଲେ ଅସୁବିଧା ହେବ, କରେଣ୍ଟ ଫରେଣ୍ଟ ମାରିଦେବ, ଏଥିପାଇଁ ଅସୁବିଧା ଆମ ପାଇଁ ହେଉଛି।
ଛୋଟ ଛୋଟ ପିଲାମାନେ ଆମର ଖେଳାଖେଳି କରୁଛନ୍ତି, ଆଉ ଯେତେ କହିଲେ ମଧ୍ୟ ଆମର ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ କରିକି ଆମ ଏଇ କ୍ୟାମ୍ପସ୍ ଭିତରୁ ଏଇ ଟ୍ରାନ୍ସଫର୍ମରଟା ବାହାରକୁ ଉଠେଇଦେଲେ ଆମର ବହୁତ ଉପକାର ହୁଅନ୍ତା। ଆଉ ପିଲାମାନଙ୍କର କେତେବେଳେ କୌଣସି ଆମେ ଜଗି ଜଗି ରହୁଛୁ, କିନ୍ତୁ କେତେବେଳେ କ'ଣ ହେବ ଆମେ ସେଇଟା କହିପାରିବୁନି।
ହଁ, ଆମେ ଚିଠି କରିଛୁ ଏବଂ ପ୍ରତ୍ୟେକ ବ୍ଲକକୁ ବି ଆମେ ବିଓମାନଙ୍କୁ ଆମେ ନଜରକୁ ନେଇଛୁ। ସେମାନେ ଚାରିଟା ବ୍ଲକରୁ ବି ଆମର ରିପୋର୍ଟ ଆସିଯାଇଛି ଯେଉଁଠି ତାର ଯାଇଛି, ଏବଂ ପ୍ରଶାସନ ଆମର ବି ଚିଠି ରହିଛି ଏବଂ ତାଙ୍କୁ ରିକ୍ୱେଷ୍ଟ ବି କରିଛୁ। ଆମେ ଚିଠି କରିଛୁ ବିଭାଗକୁ, ବିଦ୍ୟୁତ ବିଭାଗକୁ। ବାକି ଦାୟିତ୍ୱ ସେମାନଙ୍କର ସେଠୁ ଉଠେଇବା।
ବେପରୁଆ ବିଦ୍ୟୁତ ବିଭାଗ, ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ। ବିଦ୍ୟାଳୟ ପରିସରରେ କୌଣସି ବିଦ୍ୟୁତ ଟ୍ରାନ୍ସଫର୍ମର ରହିଥିଲେ ତାର ସ୍ଥାନାନ୍ତର ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ଖାତିର କରିନାହିଁ ବିଦ୍ୟୁତ ବିଭାଗ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିପଦରେ ଲିଙ୍ଗରାଜ ମନ୍ଦିର। ମୁଖ୍ୟ ମନ୍ଦିରର ଦଧିନଉତିରେ ସୃଷ୍ଟି ହୋଇଛି ଫାଟ। କେବଳ ମୁଖ୍ୟ ମନ୍ଦିର ନୁହେଁ, ମନ୍ଦିର ବେଢ଼ାରେ ଥିବା ଏକାଧିକ ମନ୍ଦିରରେ ବି ଅନୁରୂପ ଅବସ୍ଥା। ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଦେବୋତ୍ତର କମିଶନର। ଚିଠିରେ ଲିଙ୍ଗରାଜ ମନ୍ଦିର ରକ୍ଷଣାବେକ୍ଷଣ ଅବହେଳା ସମ୍ପର୍କିତ ଅଭିଯୋଗ ରହିଛି। ଦେବୋତ୍ତର କମିଶନରଙ୍କ ଅଭିଯୋଗ, ଲିଙ୍ଗରାଜ ମନ୍ଦିରର ସଠିକ୍ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଅବହେଳା କରୁଛନ୍ତି ଏଏସ୍ଆଇ ଓଡ଼ିଶା ସର୍କଲ।
ମନ୍ଦିରରେ ଯେଉଁ ଫାଟ ରହିଛି, ଆମେ କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଯେଉଁଥିକି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସେମାନଙ୍କୁ ଆମେ ଡାକିଥିଲୁ। ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସେମାନେ ପ୍ରତିଶ୍ରୁତି ରଖିଛନ୍ତି କି ଯେଉଁ ଯେଉଁ କାମ ଲିଙ୍ଗରାଜ ମନ୍ଦିରରେ କରିବା ଦରକାର, ତାକୁ ସେମାନେ ଶୀଘ୍ର ଟେକଅପ୍ କରିକି କରିବେ।
ଅନଲାଇନ୍ ଓ ଅଫଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ବଢ଼ିଲା ଅବଧି। ଡିସେମ୍ବର 31 ଯାଏଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହୋଇପାରିବ ପ୍ରଦୂଷଣ ପ୍ରମାଣପତ୍ର। ପୂର୍ବରୁ ଅକ୍ଟୋବର 1ରୁ ଅନଲାଇନ୍ ପିୟୁସି ବାଧ୍ୟତାମୂଳକ ଥିଲା। ସେହିପରି ବିଭିନ୍ନ ଜିଲ୍ଲାରେ ଅଧିକା ଟେଷ୍ଟିଂ ୟୁନିଟ୍ ଖୋଲିବ। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ।
ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା ରହିଛି। 28 ଓ 29 ତାରିଖରୁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏଭଳି ପରିବର୍ତ୍ତନ ଆସିବ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଗତ 36 ଘଣ୍ଟାରେ ଗୋପାଳପୁରରେ ସର୍ବାଧିକ 111.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଜାତିସଂଘ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ଅନୁସାରେ କାଲି ସନ୍ଧ୍ୟା 7:50 ମିନିଟ୍ରୁ 8:30 ମଧ୍ୟରେ ହେବ ମୋଦିଙ୍କ ସମ୍ବୋଧନ। ପିଏମ୍ଙ୍କ ମୋଦିଙ୍କ ଭାଷଣ ପରେ ବକ୍ତବ୍ୟ ରଖିବେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଇମ୍ରାନଙ୍କ ଭାଷଣ ବେଳେ ଉପସ୍ଥିତ ରହିବେନି ପ୍ରଧାନମନ୍ତ୍ରୀ ମୋଦି। ଏ ସମୟରେ ସେତେବେଳେ ଭୁଟାନ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ପୁଣି ବିଶ୍ୱ ଆଗରେ ଅପଦସ୍ଥ ହେବାକୁ ପଡ଼ିଛି। ସାର୍କ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ଯୋଗ ଦେଇଥିଲେ। ତେବେ ଭାରତୀୟ ଗଣମାଧ୍ୟମଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖିଥିଲେ କୁରେସି। କିନ୍ତୁ ସୁଯୋଗ ମିଳିବା ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ଘେରି ଯାଇଥିଲେ ଭାରତୀୟ ଗଣମାଧ୍ୟମ। ପାକିସ୍ତାନ କାହିଁକି ହାଫିଜ ସଇଦ ପାଇଁ ଓକିଲାତି କରୁଛି ବୋଲି ପ୍ରଶ୍ନରେ କୌଣସି ଉତ୍ତର ନ ଦେଇ ପଳାଇ ଯାଇଥିଲେ କୁରେସି। ସୁଶୀଲ ଲୋହାନୀ ନୂଆ ସିଇଓ ନିଯୁକ୍ତ। ସୁରେନ୍ଦ୍ର କୁମାରଙ୍କ ସ୍ଥାନରେ ସୁଶୀଲଙ୍କୁ ନୂଆ ନିଯୁକ୍ତି ମିଳିଛି। ଏନେଇ ଭାରତ ନିର୍ବାଚନ ଆୟୋଗ ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1995 ବ୍ୟାଚ୍ର ଆଇଏଏସ୍ ଲୋହାନୀ ବର୍ତ୍ତମାନ ବହିଃଶୁଳ୍କ ବିଭାଗର କମିଶନର ଦାୟିତ୍ୱରେ ଅଛନ୍ତି। ଏହା ପୂର୍ବରୁ ସେ ପ୍ରୋଭିଡେଣ୍ଟ ଫଣ୍ଡ ଅତିରିକ୍ତ ମୁଖ୍ୟ ଦାୟିତ୍ୱ ଭାବେ ଦାୟିତ୍ୱ ତୁଲାଇଥିଲେ। ଜେଲ୍ ଗଲେ ଜୁନାଗଡ଼ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ଘଟଣାର ଅଭିଯୁକ୍ତ। 8 ଅଭିଯୁକ୍ତଙ୍କୁ ଧର୍ମଗଡ଼ ଉପଖଣ୍ଡ କାରାଗାରକୁ ପଠାଇ ଦିଆଯାଇଥିବା ବେଳେ ଜଣେ ନାବାଳକକୁ ଜୁଭେନାଇଲ ହାଜତକୁ ପଠାଯାଇଛି। ଗତକାଲି ପୋଲିସ ସେମାନଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା, କିନ୍ତୁ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ଜେଲ୍ ପଠାଇ ଦିଆଯାଇଛି। ଜୁନାଗଡ଼ ଓକିଲ ସଂଘର ସମର୍ଥନରେ କଳାହାଣ୍ଡି ଜିଲ୍ଲାର କୌଣସି ଓକିଲ ଅଭିଯୁକ୍ତଙ୍କ ପକ୍ଷରୁ ଲଢ଼ି ନଥିଲେ।
ଜଣ ଏକୁଜମାନଙ୍କୁ ମାନନୀୟ କୋର୍ଟ ଜେଲକୁ ରିମାଣ୍ଡ କଲେ। ଯେହେତୁ ଏଇଟା ଗୋଟେ ହିନିୟସ୍ କ୍ରାଇମ୍, ଏମାନଙ୍କ ତରଫରୁ, ଅଭିଯୁକ୍ତମାନଙ୍କ ତରଫରୁ କୌଣସି ଓକିଲ ବନ୍ଧୁ ହେଲେ ବି ତାଙ୍କ ପାଇଁ ଓକିଲନାମା ଦେଇନାହାନ୍ତି। ଆଉ ଏଇ କେସ୍ଟା ଆଗାମୀ 4/10/2019 ତାରିଖ ଦିନ ରିମାଣ୍ଡେଡ୍ ରହିଲା।
ଓଡ଼ିଆ କଳାକାରଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି କରି ଟଙ୍କା ଲୁଟ୍। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କଳାକାର ମହାପ୍ରସାଦ କର। ମହାପ୍ରସାଦ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। କିଛି ଦିନ ହେଲା ତାଙ୍କ ନାଁରେ ଫେସବୁକ୍ରେ କେହି ଜଣେ ଦୁର୍ବୃତ୍ତ ଫେକ୍ ଆଇଡି ଖୋଲି ଲୋକଙ୍କଠୁ ଟଙ୍କା ଲୁଟୁଛନ୍ତି। ଫେସବୁକ୍ରେ ମହାପ୍ରସାଦଙ୍କ ଫେକ୍ ଆଇଡି ଦେଖି ତାଙ୍କ ଫ୍ୟାନ୍ମାନେ ବି ପ୍ରାୟ 40ରୁ 50 ହଜାର ଟଙ୍କା ଦେଇଛନ୍ତି। ତେଣୁ ଫେକ୍ ଆଇଡିକୁ ତୁରନ୍ତ ବନ୍ଦ କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ମହାପ୍ରସାଦ।
ମୋ ନାଁରେ ଗୋଟେ ଫେସବୁକ୍ରେ ଫେକ୍ ଆକାଉଣ୍ଟ କରିକି ଯିଏ କି ଆପଣମାନଙ୍କଠୁ ବହୁତ ଲୋକମାନଙ୍କଠୁ ପଇସା ନେବାରେ ଲାଗିଛି, କହୁଛି କି ନିଜକୁ ମହାପ୍ରସାଦ ବୋଲି। ମୁଁ ଆଦୌ ସିଏ ନୁହଁ। ସେଇଥିପାଇଁ ମୁଁ ସେ ପିଲାର ସବୁ ଡିଟେଲ୍ସ ବାହାର କରିକି ମୁଁ ଯାଇକି ଶହୀଦନଗର ଥାନାରେ ଗୋଟେ ରିପୋର୍ଟଟେ ଦେଇକି ଆସିଛି, ଏଫଆଇଆର୍ଟେ। ଆଉ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ ସେ ପିଲାଟି କିଏ, ଏମିତି କାହିଁକି କରୁଥିଲା ବି ଜଣାପଡ଼ିଯିବ ମୁଁ ଆଶା କରୁଛି। ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି ନୁହଁ। ଆଉ
ପର୍ଯ୍ୟଟନକୁ ନେଇ ଓଡ଼ିଶାରେ ବ୍ୟାପକ ସମ୍ଭାବନା। 480 କିଲୋମିଟର ବେଳାଭୂମି, କୋଣାର୍କ ଭଳି ବିଶ୍ୱ ଐତିହ୍ୟ ଅଭୟାରଣ୍ୟ ସହ ପ୍ରାଚୁର୍ଯ୍ୟ ଭରା ପ୍ରକୃତି। କିନ୍ତୁ ଏସବୁକୁ ନେଇ ରାଜ୍ୟରେ ପର୍ଯ୍ୟଟନର ବିକାଶ ଆଶାନୁରୂପ ହୋଇପାରିନି। ଏଥିପାଇଁ ଆହୁରି ଅନେକ କିଛି କରିବା ବାକି ଅଛି, ଯାହାକୁ ନେଇ ଏବେ ବି ଚାଲିଛି କାମ। ପ୍ରତିବର୍ଷ ସେପ୍ଟେମ୍ବର 27ରେ ପାଳନ କରାଯାଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନେକ ଯୋଜନା ବି କରିଛନ୍ତି। ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ପର୍ଯ୍ୟଟନ କ୍ଷେତ୍ରରେ ପୁରୀରେ ହୋଇପାରିନି ସେତେଟା ବିକାଶ। ଭିତ୍ତିଭୂମି ଅଭାବରୁ ବେଶୀ ଦିନ ରହିପାରୁନାହାନ୍ତି ପର୍ଯ୍ୟଟକ। ତେବେ ଉନ୍ନୟନ କାମ ଜାରି ରହିଛି, ଆଗକୁ ବି ଚାଲିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ରାଜ୍ୟ ପର୍ଯ୍ୟଟନର ପ୍ରମୁଖ ସ୍ଥଳ ପୁରୀ।
ଶ୍ରୀଜଗନ୍ନାଥଙ୍କ ମନ୍ଦିର ସାଙ୍ଗକୁ ବିସ୍ତୀର୍ଣ୍ଣ ଓ ରମଣୀୟ ବେଳାଭୂମି ଟାଣି ଆଣେ ପର୍ଯ୍ୟଟକଙ୍କୁ। ପୁରୀ ଆଖପାଖରେ କୋଣାର୍କ, ନୀଳାମ୍ବୁ ଚିଲିକା, ସାତପଡ଼ା ଡଲଫିନ୍ ବି ଅନ୍ୟତମ ଆକର୍ଷଣ। ଏହାଛଡ଼ା ବେଲେଶ୍ୱର, ରାମଚଣ୍ଡୀ, କାକଟପୁର ମଙ୍ଗଳାଙ୍କ ପୀଠ, ଅସ୍ତରଙ୍ଗ ସି ମାଉଥ୍, ରଘୁରାଜପୁର ପଟ୍ଟଚିତ୍ର ଗାଁ, ସାକ୍ଷୀଗୋପାଳର ଗୋପାଳଜୀଉ ମନ୍ଦିର ଏମିତି 21ଟି ପର୍ଯ୍ୟଟନ ସ୍ଥଳ ରହିଛି। ଏବେ ସାତପଡ଼ାରେ ଅଧିକ 8ଟି ପର୍ଯ୍ୟଟନସ୍ଥଳୀ ବୃଦ୍ଧି ପାଇଛି। କିନ୍ତୁ ଏସବୁ ସ୍ଥାନରେ ପର୍ଯ୍ୟଟକଙ୍କ ରହଣି ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। କେରଳର ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ଯେମିତି ବୋଟ୍ କଟେଜ ଅଛି, ଚିଲିକାରେ ମଧ୍ୟ ସେସବୁ ସୁବିଧା ନାହିଁ। ତେଣୁ ପର୍ଯ୍ୟଟକମାନେ ଚିଲିକା ବୁଲି ପୁଣି ପୁରୀ ଫେରି ଆସୁଛନ୍ତି। ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଭଲ ରେସ୍ତୋରାଁ ଓ ହୋଟେଲ ନାହିଁ। ପାନୀୟ ଜଳ, ଶୌଚାଳୟ ସହ ରିଫ୍ରେଶମେଣ୍ଟ ପାଇଁ ଉନ୍ନତ ଭିତ୍ତିଭୂମି ନାହିଁ, ଯାହା ବିଦେଶୀ ପର୍ଯ୍ୟଟକଙ୍କୁ କରୁଛି ବିମୁଖ।
ଟୁରିଜିମ୍ ଡିପାର୍ଟମେଣ୍ଟ ସବୁ ଜାଗାରେ ଜାଗା ଆଣି ICZMP ତରଫରୁ ତାକୁ ଡେଭଲପ୍ କରାଯାଇଛି। ବେସିକାଲି ସେଠି drinking water, parking, light, restaurant ଏଗୁଡ଼ାକ ସବୁ ଦିଆ, ଟଏଲେଟ୍ ଫାସିଲିଟିଜ୍, ଯେଉଁଟାକି ମିନିମମ୍ ଫାସିଲିଟିଜ୍ ଦରକାର ଲୋକଙ୍କୁ, ସେଗୁଡ଼ା ମଧ୍ୟ ଯୋଗାଇ ଦିଆଯାଇଛି। ସେହି ହିସାବରେ ବର୍ତ୍ତମାନ ଆମର ଚାଲୁଛି, ଆମର ସାତପଡ଼ା ଚାଲୁଛି, ବାଘମୁଣ୍ଡା ଚାଲୁଛି, ଶିଳ୍ପକୁଦା, ମିର୍ଜାପୁର, ଗବକୁଣ୍ଡ, ଗଙ୍ଗାଧରପୁର।
ଯେଉଁଠି ସବୁ ଅଛି ପର୍ଯ୍ୟଟନସ୍ଥଳୀ, ସେଗୁଡ଼ାକରେ ଗଲାବେଳକୁ ଆପଣ ପର୍ଯ୍ୟଟକ ତାର ଗୋଟେ ମୌଳିକ ସୁବିଧା ପାଉନି। ସେଠି ଗୋଟେ ତାଙ୍କର ରାତ୍ରି ଆଶ୍ରୟସ୍ଥଳୀ ନାହିଁ, ସେଠି ଗୋଟେ ଭଲ ପାନୀୟ ଜଳର ପିଇବା ବ୍ୟବସ୍ଥା ନାହିଁ, ସେଠି ଆପଣ ଗୋଟେ ଉତ୍ତମ ଶୌଚାଳୟ ନାହିଁ। ଏଗୁଡ଼ିକ କଲେ, ଛୋଟ ଛୋଟ ଜିନିଷ ଗୁଡ଼ିକ ଯଦି ପର୍ଯ୍ୟଟକମାନଙ୍କ ପାଇଁ କରାଯାଆନ୍ତା, ତାହେଲେ ଆପଣମାନେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇକି ପୁରୀ ସହିତ ପୁରୀ ଆଖପାଖରେ ସବୁଠିକି ଯାଇକି ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ପରିଭ୍ରମଣ କରନ୍ତେ।
ପର୍ଯ୍ୟଟନ ବିଭାଗର ତଥ୍ୟ କହୁଛି, ବିଗତ 5 ବର୍ଷରେ ପୁରୀକୁ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ପୁରୀରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 11 କୋଟି ଟଙ୍କା ବ୍ୟୟରେ ପୁରୀରେ କରାଯାଉଛି ବ୍ଲୁ ଫ୍ଲାଗ ବିଚ୍। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଦିଗବାରିଣୀ ଛକରେ କରାଯାଉଛି ମଲ୍ଟିଷ୍ଟାର ପାର୍କିଂ ଓ ରିଫ୍ରେଶମେଣ୍ଟ ସେଣ୍ଟର। ରଘୁରାଜପୁରରେ ଭିଲେଜ ଟୁରିଜିମ୍ କରାଯାଇଥିବା ବେଳେ ପିପିଲିରେ ମଧ୍ୟ ରୁରାଲ ଟୁରିଜିମ୍ର ବ୍ୟବସ୍ଥା ହୋଇଛି। ସେହିପରି କୋଣାର୍କରେ ଖୁବ୍ ଶୀଘ୍ର ୱାଟର ସ୍ପୋର୍ଟସ ଓ ଆଡଭେଞ୍ଚର ସ୍ପୋର୍ଟସ ଆଦି କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ଚିଲିକାରେ 8ଟି ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବାକୁ ICZMP ପକ୍ଷରୁ ଯୋଜନା କରାଯାଇଛି।
ଆମର ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ନାଁ ଦେଲେ, ଆମର ଖାଲି ଭୁବନେଶ୍ୱର ଡେଭଲପମେଣ୍ଟ ହେଲା, କୋଣାର୍କ ପଡ଼ିଗଲା, ପୁରୀ ପଡ଼ିଗଲା। ଏଇଟା ହେବାର କାରଣ ହେଲା ସମୟଟା ମୂଲ୍ୟବାନ ଶିଖିବା ଦରକାର। ତେଣୁ ନିହାତି ଏଇଟା ଗୋଟେ କରିବା ଦରକାର। ଏଇଟା କରିବା ପାଇଁକା 5 ବର୍ଷ ଲାଗିବ ନାହିଁ, କାରଣ ଗୋଟେ ରାସ୍ତା କରିବାକୁ ଗଲେ ତାକୁ 5 ବର୍ଷ ଲାଗିବ, ବ୍ରିଜ୍ କରିବାକୁ 5 ବର୍ଷ। ଏଇଟା ତ ବହୁତ ବେଳା ଭୂମି ପଡ଼ିଛି, ତାହେଲେ ଖାଲି ପଥର ଫେଲିଲେ ଗୋଟେ ଏୟାରପୋର୍ଟ ହେଇଗଲା। ଏଇଟା କାହିଁ ଲଙ୍ଗ ଟାଇମ୍ ହେଉଛି ବୋଲି ଭାବେ। ଏଇଟା ନିହାତି ଗୋଟେ ଜିନିଷ ହେବା ଦରକାର। ମୁଁ ମୋ ତରଫରୁ ଭାବୁଛି ଏଇଟା କେମିତି ଗଭର୍ଣ୍ଣମେଣ୍ଟ ଏଟାକୁ ଜଲ୍ଦି ଏଟାକୁ ନେଲେ ଆମର ଇଏ ହୁଅନ୍ତା।
नहीं, ऐसा ଆପଣ बार बार ପଚାରନ୍ତି और ଆମକୁ ଯେଉଁ ପ୍ରୋଜେକ୍ଟ ଦିଆଯାଇଛି ସେ ପ୍ରୋଜେକ୍ଟ ଉପରେ ଆମେ କାମ କରୁଛୁ और ଆପଣଙ୍କର କନସର୍ନ ଅଛି, ମିଡ଼ିଆ ଥ୍ରୁରେ କନସର୍ନ ଗଭର୍ଣ୍ଣମେଣ୍ଟ ପାଖରେ ଯାଉଥିବ, ସେ ଗଭର୍ଣ୍ଣମେଣ୍ଟର ଚିନ୍ତା ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ।
ପୁରୀରେ ଥିବା 21ଟି ପର୍ଯ୍ୟଟନ ସ୍ଥଳୀରେ ଆହୁରି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛି ପର୍ଯ୍ୟଟନ ବିଭାଗ।
ପୁରୀକୁ ଆମେ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଯୋଜନା କରୁଛେ। ସେହି ଅନୁସାରେ ଯଦି ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇପାରନ୍ତା ବା ସରକାରଙ୍କର ଏଥିପ୍ରତି ଆନ୍ତରିକତା ରହନ୍ତା, ତେବେ ନିହାତି ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହିତ ପର୍ଯ୍ୟଟନ ଶିଳ୍ପର ମଧ୍ୟ ଅଭିବୃଦ୍ଧି ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।